ନମସ୍କାର, ମୁଁ ଦୁମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଫକୀରମୋହନ ସେନାପତିଙ୍କର ଉପନ୍ୟାସ ଛ ମାଣ ଆଠ ଗୁଣ୍ଠର ସାଆନ୍ତାଣୀ ପର୍ଯ୍ୟାୟଟି ବିଷୟରେ ଜାଣିବା। ସର୍ବେ ଚଳିବେ କାଳବଳେ, କଥା ରହିବ ମହିତଳେ। ଶ୍ରାବଣ ମାସ ରାଧାଷ୍ଟମୀ ଦିନ, ଖୁବ୍ ଭୋର, ଅଳ୍ପ ଅଳ୍ପ ଅନ୍ଧାର ଅଛି। ଲୋକମାନେ ବିଛଣା ଛାଡ଼ି ନାହାନ୍ତି। ଅବଶ୍ୟ ଅନେକ ଲୋକଙ୍କ ନିଦ ଭାଙ୍ଗିଲାଣି, ମାତ୍ର ଖୁବ୍ ଦରକାର ନଥିଲେ ବର୍ଷା ଆଉ ଶୀତ ଋତୁର ପାହାନ୍ତି ବିଛଣାଟା ଲୋକମାନଙ୍କୁ ଟିକେ ଟାଣି ଧରେ। ମଙ୍ଗରାଜ ଘର ପୋଇଲି ମରୁଆ ଢାଳଟିଏ ଡେବିରି ହାତରେ ଧରି ଖାଇବା ହାତରେ କବାଟ ଫିଟେଇ ଘରୁ ବାହାରି ପଡ଼ିଲା। ହଠାତ୍ ତାହାର ଦୃଷ୍ଟି ଚଉରା ଉପରେ ପଡ଼ିଗଲା। ସେ ଥକା ହେଇ ଠିଆ ହେଇଗଲା। ଧଳାଟେ କ'ଣ? ତୁଳସୀ ଚଉରାଟା ମଙ୍ଗରାଜଙ୍କ ମଝି ଅଗଣା ମଧ୍ୟରେ, ସାଆନ୍ତାଣୀଙ୍କ ନିଜସ୍ୱ ମଧ୍ୟରେ ଚଉରାଟି। ବୃନ୍ଦାବତୀ ପୂଜା ତାଙ୍କର ଜୀବନର ବ୍ରତ। ତୋଟା ମଧ୍ୟରୁ ପୁଆଟିଏ ଆଣି ନିଜେ ରୋଇଛନ୍ତି। ସକାଳ ଉଠି ଚଉରା ଚାରିପାଖ ଖରିକିବା, ଗୋବର ପାଣିରେ ଛୁଞ୍ଚ ଦେବା, ଗାଧେଇ ଆସି ମୂଳରେ ପାଣି ଦେବା, ଅରୁଆ ଚାଉଳ ପୁଞ୍ଜେ ଭୋଗ ଦେବା, ସଞ୍ଜ ଦେବା, ଏସବୁ କାର୍ଯ୍ୟ କରୁ କରୁ ଦିନ ଅଣ୍ଟେନି। ସଞ୍ଜ ଦେଇସାରି ବେକରେ ପଣତକାନି ପକେଇ ପୁରା ଅଧଘଡ଼ିଏ ଜୁହାର ହୁଅନ୍ତି। ତୁନି ତୁନି କ'ଣ କହନ୍ତି ବୃନ୍ଦାବତୀଙ୍କୁ ଜଣା। ମରୁଆ ଧୀରେ ଧୀରେ ଚଉରା ପାଖକୁ ଯାଇ ଭଲ କରି ଅନେଇଲା। ଏଁ, ଇଏ କ'ଣ? ସାଆନ୍ତାଣୀଏ, ସାଆନ୍ତାଣୀଏ, ସାଆନ୍ତାଣୀଏ! ଉତ୍ତର ନାହିଁ। ମରୁଆ ଢାଳଟି ତଳେ ଥୋଇଦେଇ ଦେହରେ ହାତ ଦେଇ ହଲେଇଲା। ରାତିରେ ଅସରାଏ ପାଣି ବର୍ଷି ଯାଇଛି। ଲୁଗାପଟା ଓଦା, କାଦୁଅ ଲଟପଟ, ଦେହଟା କାଠ ପରି ହେଇଯାଇଛି, କୁଆପଥର ପରି ଶୀତଳ। ମରୁଆ ଗୋଟେ ଭୟଙ୍କର ରଡ଼ି ଛାଡ଼ି ବାହୁନି ବସିଲା। ମୋ ସାଆନ୍ତାଣୀ ଗୋ, ମୋ ସାଆନ୍ତାଣୀ, କାହିଁ ଛାଡ଼ିଗଲ ସାଆନ୍ତାଣୀ? ପିମ୍ପୁଡ଼ି ପେଟ ବଥା କଥା କିଏ ଜାଣିବ? ମୋ ସାଆନ୍ତାଣୀ, ମୋତେ ଜ୍ୱର ହେଲେ କିଏ ପଥି ରାନ୍ଧି ଖୁଏଇବ? ମୋ ସାଆନ୍ତାଣୀ! ମରୁଆ ପାଟି ଶୁଣି ଉଆସର ସମସ୍ତେ ଧାଇଁ ଆସିଲେ। ଅଗଣା ପୂରିଗଲା। ସମସ୍ତେ ବାହୁନି ବସିଲେ। ବୋହୂମାନଙ୍କ ମୁଣ୍ଡରେ ଲୁଗା ନାହିଁ, କାନ୍ଦି ଲୋଟି ଯାଉଛନ୍ତି। ସମସ୍ତଙ୍କଠାରୁ ବେଶୀ ବାହୁନିଲା ଚମ୍ପା। ସିଏ ବାଡ଼ି ଦୁଆରଠାରୁ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ଧାଁ ଦୌଡ଼ କରି ଡାକ ଛାଡ଼ିଥାଏ। ସମସ୍ତେ କାନ୍ଦି ବସିଛନ୍ତି, କିଏ କାହାକୁ ତୁନି କରଉଛି। ମୁହୂର୍ତ୍ତ ମଧ୍ୟରେ ଗାଁ ଏ ମୁଣ୍ଡ ସେ ମୁଣ୍ଡ ବିଦ୍ୟୁତ୍ ଗତିରେ ଖବର ହେଇଗଲା। ସ୍ତ୍ରୀ ଲୋକମାନେ ବାସି ପାଇଟି ଛାଡ଼ି, ପୁରୁଷମାନେ ଦୁଃଖ ଧନ୍ଦା ଛାଡ଼ି ସାଆନ୍ତାଣୀଙ୍କ ଗୁଣ ଗାଇ ବସିଲେ। ନିତାନ୍ତ ନିଃସମ୍ପର୍କୀୟା ସ୍ତ୍ରୀମାନେ ମଧ୍ୟ କାନ୍ଦି ପକେଇଲେ। କେହି କହିଲା ଆଜି ମହାଷ୍ଟମୀ, ପୁଣ୍ୟ ଦିନରେ ଗାଁରୁ ଲକ୍ଷ୍ମୀ ଚାଲିଗଲେ। କେହି କହିଲା ମଙ୍ଗରାଜଙ୍କ ଘର ବଢ଼ନ୍ତି ଏତିକି, ଆଜିଠାରୁ ଶିରି ଛାଡ଼ିଲା। ଗାଁ ସ୍ତ୍ରୀମାନଙ୍କ ମଧ୍ୟରେ ସ୍ୱାମୀ ସେବା କଥା ପଡ଼ିଲେ ସାଆନ୍ତାଣୀଙ୍କୁ ପଟାନ୍ତର ଦେଉଥିଲେ। ତାହାଙ୍କ ଚରିତ୍ର ଯେମନ୍ତ ନିର୍ମଳ, ଧର୍ମରେ ସେହିପରି ମତି। ସ୍ତ୍ରୀମାନଙ୍କ ସର୍ବସ୍ୱ ଧନ ପତି ସୁହାଗ ବିଧାତା ତାହାଙ୍କ କପାଳରୁ ପୋଛି ଦେଇଥିଲା। ମାତ୍ର ସେତିକି ତାଙ୍କର ସୂଚନା ନଥିଲା। ସେ ମନରେ ଭଲ କରି ବୁଝିଥିଲେ ପତି ସେବା ସ୍ତ୍ରୀମାନଙ୍କର ଧର୍ମ, ପତି ସେବାରେ ସ୍ତ୍ରୀମାନଙ୍କ ସୁଖ। କେବଳ ପତି ସେବା ନୁହେଁ, ମନୁଷ୍ୟ ସେବାକୁ ମଧ୍ୟ ସେ ମହାସୁଖକର ଜ୍ଞାନ କରୁଥିଲେ। ମୁଣ୍ଡକୁ ହାତ ପାଇଲା ଦିନୁ ପୁଅମାନେ ପାଖ ପଶନ୍ତିନି। ବୋହୂମାନେ ଯେ ଅମାନ୍ୟ କରନ୍ତି ତା ନୁହେଁ, ମାତ୍ର ମୁରବୀ ମାନ୍ୟଟା ଥିଲାନି। ଶାଶୁ ବାଧିକି ପଡ଼ିଛନ୍ତି ବୋଲି ଯେ ବୋହୂମାନେ ତେଲ ହାତଟା ଗୋଡ଼ରେ ହାତରେ ବୁଲେଇ ଦେଇଛନ୍ତି, ଏ କଥାଟା କେବେ ଦେଖିବାରେ ଆସିନି। ଏଇଟା କିନ୍ତୁ ସାଆନ୍ତାଣୀଙ୍କ ନିଜକୃତ ଦୋଷର ଫଳ। ଘରଣୀ ପଣିଆ ଜଣେଇବା, ପୁଅ ବୋହୂ ଚାକର ପୋଇଲିମାନଙ୍କୁ ଶାସନରେ ରଖିବାର କ୍ଷମତା ତାଙ୍କର ନଥିଲା। ସେ କଥାଟାକୁ ସେ ମଧ୍ୟ ସୁଖ ପାଉନଥିଲେ। ତାଙ୍କଠାରେ ଧୁଆ ମୂଳା ଅଧୁଆ ମୂଳା ସମାନ। ତାଙ୍କୁ ଯେ ମାନିଲା ଭଲ, ଯେ ନ ମାନିଲା ସେ ମଧ୍ୟ ଭଲ। କେହି ଦଶପଦ ଗାଳି ଦଉ, ଜାଡ଼ି ହାଉଡ଼ି ପରି ଥାଆନ୍ତି। ଶାଳଗ୍ରାମର ଶୋଇବା ବସିବା ପରି ତାଙ୍କର ହସ କାନ୍ଦ କେହି ଜାଣିପାରିବେନି। କାହାରି ସଙ୍ଗରେ କଳି କିମ୍ବା କାହାରି ସଙ୍ଗରେ ଭାବ ନାହିଁ। କାହାରି ପାଖରେ ବସି ଦୁଃଖ ସୁଖ ଦିଟା କଥା କହିବାର କେହି ଦେଖିନି। କେବଳ ଉଆସ ମଧ୍ୟରେ କାହାରି ବେମାର ହେଲେ ଦିନ ନାହିଁ ରାତି ନାହିଁ ଜଗି ବସି ସେବା କରନ୍ତି। ବେମାରୀ ସମୟରେ ପୋଇଲି ହେଉ ବା ବୋହୂ ହେଉ, ନାହିଁ କରୁ କରୁ ଗୋଡ଼ରେ ହାତରେ ହାତ ବୁଲେଇ ଦେବେ। ବାହାରେ ହେଉ ଘରେ ହେଉ, କେହି ଉପାସରେ ଥିଲେ ତାହାକୁ ନ ଖୁଆଇ ଜଳ ଛୁଅନ୍ତିନି। ଗାଁର ଦରିଦ୍ର ବୁଢ଼ୀ ବା ଅନାଥା ବିଧବାମାନଙ୍କର ସର୍ବଦା ଖବର ନିଅନ୍ତି। କାହାରି ଘରେ ଖାଇବାକୁ ନଥିବାର ଶୁଣିଲେ ସାଆନ୍ତଙ୍କୁ ଲୁଚେଇ, ପୁଅ ବୋହୂଙ୍କୁ ଲୁଚେଇ ଚାଉଳ ମାଣେ, ବିରିଜାଇ ମୁଠେ, ଲୁଣ ବକଟେ, ତେଲ ଟିକିଏ, କଖାରୁ ଖଣ୍ଡେ, ଭେଣ୍ଡି ଜହ୍ନି ପୁଞ୍ଜେ, ଯାହାର ଯାହା ଦରକାର ପଠେଇ ଦିଅନ୍ତି। ଗାଁର କାହାରି ବୋହୂ ଝିଅ ଦେହକୁ ଲାଗିଲେ ପୋଇଲି ପଠେଇ ତନଖି କରନ୍ତି। ଦିଅନ୍ତୁ ନ ଦିଅନ୍ତୁ, ଗରିବ ଦୁଃଖୀମାନଙ୍କର।
ତାଙ୍କଠାରେ ଗୋଟେ ବଡ଼ ଆଶା ଭରସା ଥାଏ। ଅନେକ ପରଜାଇ ଖାତକ, ଅନେକ ଦରିଦ୍ର ପ୍ରଜା ସାଆନ୍ତାଣୀଙ୍କ ଯତ୍ନରେ ମଙ୍ଗରାଜଙ୍କ ଦାଢ଼ରୁ ମୁକ୍ତି ପାଇଥିବାର ଶୁଣାଯାଏ। ମଙ୍ଗରାଜେ କାହାରି ଉପରେ ଜୁଲମ କଲେ ସେ ଯଦି ବୋହୂ ଝିଅ ପଠେଇ ସାଆନ୍ତାଣୀଙ୍କ କାନରେ ଦୁଃଖ କଥାଟା ବଜେଇ ପାରିଲା, ତେବେ ତ ବସ୍। ସେଥି ସକାଶେ ମଙ୍ଗରାଜଙ୍କଠାରୁ ଢେର ଗାଳି ଗଞ୍ଜଣା ଶୁଣିବାକୁ ହୁଏ। ଚମ୍ପା ଟାହୁଲି ମାହୁଲି କେତେ କଥା କହେ, ମାତ୍ର ସାଆନ୍ତାଣୀ ତେତେବେଳେ କାଲୁଣି। କାହାରି ଉପକାର କରିପାରିଲେ କୋଟିନିଧି ପାଆନ୍ତି। ଶିବୁ ପଣ୍ଡିତେ ସାଧୁ ଭାଷାରେ କହନ୍ତି, ସାଆନ୍ତାଣୀ ଦୟା, ସ୍ନେହ, ଭକ୍ତି ପ୍ରଭୃତି ସ୍ୱର୍ଗୀୟ ଗୁଣାବଳୀର ମୂର୍ତ୍ତିମତୀ ଦେବୀ। ସାଆନ୍ତାଣୀଙ୍କର କିନ୍ତୁ ଗୋଟେ ବିଚିତ୍ର ସ୍ୱଭାବ ଥିଲା। ସେଠି ଦୋଷ କି ଗୁଣ ଆମେମାନେ ସ୍ଥିର କରିପାରୁନୁ, ଆପଣମାନେ ବୁଝନ୍ତୁ। ପାଞ୍ଚଟା କଥା ଯୋଡ଼ି ରଙ୍ଗଭଙ୍ଗ କରି କହିବାର ଶକ୍ତି ତାଙ୍କର ନଥିଲା। ପୁଣି କଥାଗୁଡ଼ାକ ଏତେ ଧୀର ଯେ ଦାଣ୍ଡ ଦୁଆର ଲୋକେ କେବେ ତାଙ୍କର ତୁଣ୍ଡ ଶୁଣିନାହାନ୍ତି। ମାତ୍ର ସାଆନ୍ତେ ଉଆସ ମଧ୍ୟରେ କୌଣସି ପୋଇଲି ବା ଚାକର ଉପରେ ରାଗି ଚଳି ହେଲେ ବା ମାରିବାକୁ ବସିଲେ ସାଆନ୍ତାଣୀ କିଛି ନ ବୁଝି ନ ସୁଝି ମଝିରେ ପଶିଯାଆନ୍ତି ଏବଂ ବିବିଧ ଯୁକ୍ତି ପ୍ରୟୋଗ ପୂର୍ବକ ତାହାର ନିର୍ଦ୍ଦୋଷତା ପ୍ରମାଣ କରିବାକୁ ବିବିଧ ପ୍ରକାର ଚେଷ୍ଟା କରନ୍ତି। ତେତେବେଳେ ତାଙ୍କର ସତ୍ୟ ମିଥ୍ୟା ଜ୍ଞାନ ଥାଏନି। ସୁତରାଂ ସାଆନ୍ତଙ୍କ ରାଗଟା ତାଙ୍କରି ମୁଣ୍ଡ ଉପର ଦେଇ ଚାଲିଯାଏ। ପର ପାଇଁ, ବିଶେଷରେ ଦୋଷୀକୁ ରକ୍ଷା କରିବା ପାଇଁ ମିଥ୍ୟା କଥା କହିବା ଏବଂ ଅନ୍ୟର ଅପରାଧ ସକାଶେ ଆପେ ଲାଞ୍ଛିତ ହେବା ଅବଶ୍ୟ ବୁଦ୍ଧିମତାର କାର୍ଯ୍ୟ ନୁହେଁ। ମାତ୍ର ଆଜି ଯାଏ ତାଙ୍କର ସ୍ୱଭାବ ବଦଳି ନଥିଲା। ସ୍ୱଭାବ ନୈବ ମୁଚ୍ୟତେ। ଦୋଷୀ ହେଉ ବା ନିର୍ଦ୍ଦୋଷ ହେଉ, କାହାରି କିଛି ଦୁଃଖ ଦେଖିଲେ ସେ କାନ୍ଦି ପକାଉଥିଲେ। ଆଉ ଗୋଟେ କଥା, ଉଆସ ମଧ୍ୟରେ ଦୁଇଟା ପୋଇଲି ମଧ୍ୟରେ ବା ବୋହୂ ବୋହୂ ମଧ୍ୟରେ କଳି ହେଲେ ସେ ପ୍ରାୟ ଦୁର୍ବଳ ପଟ ଧରି ଚାଲିବାର ଦେଖାଯାଏ। ଏଇଟା ଅବଶ୍ୟ ପକ୍ଷପାତିତାର ଚିହ୍ନ। ବୁଝି ସମଝି ପକ୍ଷ ଧରିବାକୁ ହୁଏ। ତାଙ୍କଠାରେ ଏହି ଗୁଣର ନିତାନ୍ତ ଅଭାବ ଥିଲା। ସାଆନ୍ତାଣୀଙ୍କର ଗୋଟିଏ ମହତ ଦୋଷ ଥିଲା। ଅବଶ୍ୟ ମହତ ଦୋଷ ବୋଲିବାକୁ ହେବ। ସାଆନ୍ତେ ସେଥିସକାଶେ ଚିରକାଳ ବିରକ୍ତ। ତାଙ୍କର ଘରକରଣା ବୁଦ୍ଧି ଜଡ଼ସୁଦ ନଥିଲା। ଟଙ୍କା ପଇସା ଯେ କି ମହାମୂଲ୍ୟ ପଦାର୍ଥ, ସେ କଥା ସେ ଜାଣୁନଥିଲେ। ସେ ଖୋଜନ୍ତିନି। ସୁତରାଂ ଯଦି ଦୈବା ଦିଅଣା ଚାରିଅଣା ପଇସା ଟଙ୍କାଟିଏ ଶୁକିଟିଏ ହାତରେ ପଡ଼ିଯାଏ, ଧାନ ଓଷ ହାଣ୍ଡି ତଳେ ନହେଲେ କୁଣ୍ଡା ହାଣ୍ଡି ତଳେ ଉଗାଡ଼ି ପକାନ୍ତି, ନୋହିଲେ ଚାଳ ବାଡ଼ରେ ଖୋସି ଦିଅନ୍ତି। ଗାଁର କାହାରି ଝିଅ ଶାଶୁଘର ଯିବାବେଳେ ଶାଢ଼ୀ ଖଣ୍ଡେ କିମ୍ବା ଥୋପ ଯୋଡ଼େ କିମ୍ବା ଭୁଜା ଉଖୁଡ଼ା ଦିମାଣ ମୁକୁନ୍ଦା ହାତରେ କିଣେଇ ଦିଅନ୍ତି, କିମ୍ବା କାହାରି ଘରେ ଖାଇବାର ନଥିଲେ ତା ଭାଗ୍ୟରେ ପଡ଼େ। ଏପରି ଦେବାର ଶୁଣାଯାଏ, କିନ୍ତୁ କେହି କେବେ ଦେଖିନି। ଯାହେଉ, ସାଆନ୍ତାଣୀଙ୍କର ଦୋଷ ଥାଉ ବା ଗୁଣ ଥାଉ, ଘରଠାରୁ ବାହାର ପର୍ଯ୍ୟନ୍ତ ସମସ୍ତେ ହାୟ ହାୟ କରୁଛନ୍ତି। କେବଳ କାନ୍ଦୁ ନାହିଁ ଜଣେ। ମୁକୁନ୍ଦା ହଳିଆ ପାକୁଆ ପାଟିଟା ଆଁ କରି ଆଖି ବୁଜି ମାଂସ ଶୂନ୍ୟ ଡେଙ୍ଗା ହାଡ଼ୁଆ ଗୋଡ଼ ଦିଟା ଲମ୍ବେଇ ଦେଇ ବାଡ଼କୁ ଆଉଜି ବସି ପଡ଼ିଛି। ଆଜିର ପର୍ଯ୍ୟାୟରେ ଆମେ ସାଆନ୍ତାଣୀ ପର୍ଯ୍ୟାୟଟି ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ଆମେ ସାଆନ୍ତାଣୀ ପର୍ଯ୍ୟାୟର ଅବଶିଷ୍ଟାଂଶ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ କିଛି ମାତ୍ରାରେ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।